ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। 1 ନଭେମ୍ବର 2025 ଠାରୁ 30 ନଭେମ୍ବର ସନ 2025 ମସିହା, ସନ 2025 ମସିହାର ନଭେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତା ନାମ ରାଶି ହେଉଛି ମେଷ ରାଶି। ନିଶ୍ଚିତ ରୂପରେ ବିଷୟ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିର ଗ୍ରହରାଜ ହେଲେ ସ୍ୱୟଂ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ବିଦ୍ୟମାନ ବିଛା ରାଶିରେ। ବିଛା ରାଶିର ଗ୍ରହରାଜ ବି ମଧ୍ୟ ମଙ୍ଗଳ। ଆପଣଙ୍କର ପଞ୍ଚମ ଭାବ ସୂର୍ଯ୍ୟ ସପ୍ତମ ଭାବରେ ଅଛନ୍ତି 16 ନଭେମ୍ବର ପର୍ଯ୍ୟନ୍ତ, ନୀଚ ଭାବ। 16 ନଭେମ୍ବର ପରଠାରୁ, ବିଛା ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ବିଛା ରାଶିକି ଯିବେ, ଅଷ୍ଟମ ସୂର୍ଯ୍ୟ ହେଇଯିବେ। ତାହେଲେ ଆଜି ଆମେ ଜାଣିବା ମାସଟି କେମିତି କଟିବ। ତାହେଲେ ଯଦି ଆପଣମାନେ କିଏ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା କୃଷି କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମିଳିବ ନିଃସନ୍ଦେହ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁ, ଲାଭ ରହିବେ। ଯଦି କୌଣସି ବ୍ୟକ୍ତି ଜବ୍ କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ ଚାହେ ପ୍ରାଇଭେଟ ଜବ୍ ହଉ, ତାଙ୍କମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ଯେଉଁ ପିଲାମାନେ ପାଠ ପଢିଛନ୍ତି, ଜବ୍ କରିବା ପାଇଁ ଜବଲେସ୍ ହେଇଛନ୍ତି, ଜବ୍ ନାହିଁ, ଚେଷ୍ଟା କରନ୍ତୁ, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଯଦି ମୌକା ମିଳିଛି, ଛାଡ଼ିବା ନାହିଁ। ଯେଉଁ ବ୍ୟକ୍ତିଙ୍କର ବେପାର ବାଣିଜ୍ୟରେ ମାନ୍ଦା ଥିଲା, କିଛି ଅର୍ଥର ଆବଶ୍ୟକତା ଅଛି, କିଛି କର୍ମର ଆବଶ୍ୟକତା ଅଛି, ସେଥିପାଇଁ ଶ୍ୱଶୁରାଳୟ ତରଫରୁ ସପୋର୍ଟ ମିଳିବ। ବସ୍ ଶ୍ରଦ୍ଧା ରହିବା ଦରକାର, ମୁଣ୍ଡକୁ ଟିକେ ଝୁକେଇବା ଦରକାର, ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ଯେହେତୁ ସୂର୍ଯ୍ୟ ନୀଚ, ସେଥି ସକାଶେ ଏକ ଅନ୍ୟ ଜଣ ଭିତରେ ମନାନ୍ତର ଭାବ ରହିବା ଉଚିତ ନୁହେଁ। ଆତ୍ମୀୟତା ଭାବ ରଖିବା ବହୁତ ଆବଶ୍ୟକତା ଅଛି। ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଫୋକସ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, କଣ ଠିକ ରହିବ? କିଛି ଠିକ ରହିବନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଜାଗ୍ରତ କରନ୍ତୁ। କିଛି ପୁଣ୍ୟ କାର୍ଯ୍ୟ ହବ, ପୁଣ୍ୟ କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେବେ। ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଦେଖାଦେବ। କିନ୍ତୁ କିଛି ଅର୍ଥ ମଧ୍ୟ ପରିବାରରେ କିଛି ଖର୍ଚ୍ଚ ହବ ବା ପରିବାରକୁ ନେଇ କିଛି କର୍ମକ୍ଷେତ୍ରରେ ବାଧକ ଦେଖାଦେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଅନେକ କ୍ଷେତ୍ରରେ କିଛି ରାଶିର କିଛି କ୍ଷେତ୍ରକୁ ନେଇ କୁହାଯାଏ ଯେ କି ମୋର ପରିବାର, ମୋ କୁଟୁମ୍ବରେ କୌଣସି ବ୍ୟକ୍ତି ମୋ ଜବ୍ କରିଦେଇପାରେ ବା କୌଣସି ବ୍ୟକ୍ତି ମୋତେ କୌଣସି ବିଜନେସ୍ ମୋତେ ଲଗେଇ ଦେଇପାରେ। ନିଶ୍ଚିତ ଇଏ ବି ନିଃସନ୍ଦେହତା ନୁହଁ, ସନ୍ଦେହତା ବି ନୁହେଁ, ସତ୍ୟତା। କିନ୍ତୁ କ୍ରୋଧ, ଜିଦ୍ଦି, ଅସନ୍ତୁଷ୍ଟତା, ଅଶାନ୍ତି, ଭାବୁକ ହେବା, ଚିନ୍ତିତ କରିବା, ଆଳସ୍ୟ ରହିବା, ଭାବନା ଭିତରେ ବୁଡ଼ିକି ରହିବା, ଇଗୋ ରଖି ଚାଲିବା, ତାହେଲେ କୌଣସି କାର୍ଯ୍ୟ ହେବ ନାହିଁ। ମନେ ରଖିଥାନ୍ତୁ ଏହା। ବୁଧ ବିଛା ରାଶିରେ ଅଛନ୍ତି। ଆପଣ ଭାବୁ ଭାବୁ ଦିନ କଟିଯିବ, ମାସ କଟିଯିବ, କୌଣସି କାର୍ଯ୍ୟ ହବନି। ଯାହା ଭାବୁଛନ୍ତି ତାକୁ କ୍ରିୟାଶୀଳ କରନ୍ତୁ, କର୍ମଶୀଳ କରନ୍ତୁ, ଲାଭରେ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଆୟ ଆଉ ବ୍ୟୟ। ବ୍ୟୟ କୋଉଠି ହବ? ଗୃହ କାର୍ଯ୍ୟରେ। ବ୍ୟୟ କୋଉଠି ହବ? କାହାକୁ ଡୋନେସନ, ଅନ୍ୟ ଜଣଙ୍କ ପାଇଁ ଖର୍ଚ୍ଚ ବଢିବ। ନିଜ ପାଇଁ ନିଜର କିଛି ଖର୍ଚ୍ଚ ଆସିବନି, ଅନ୍ୟ ଜଣଙ୍କ ପାଇଁ ଖର୍ଚ୍ଚ ବଢିବ। ତାହେଲେ ଏ ମାସରେ ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ରବିବାର, ସୋମବାର, ଶନିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ।
ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।